ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟର ରେଷିପି ସେୟାର କରିବାକୁ ଯାଉଛି। ଆଉ ଏଇଟା ହେଉଛି ବେସନ ଚିଲାର ରେଷିପି। ତ ଯଦି ଆପଣଙ୍କୁ ମୋର ଏଇ ରେଷିପି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବେସନ ଚିଲ୍ଲା ବନେଇବା ଲାଗି ମୁଁ ଏଇଠି ଗୋଟେ ଗିନା ବେସନ ନେଇଛି। ଏବେ ମୁଁ ସେଥିରେ ଦେଇଦେଇଛି ଏମିତି ପୁରା ଛୋଟ ଛୋଟ କରି କଟା ହେଇଥିବା ଟମାଟୋ। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟି ନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଚୁନା ଚୁନା କରି କାଟିକି ଦେଇଦେଇଛି। ତ ଏଇ ବେସନ ଚିଲାରେ ଆମେ ଏଇ ଯେଉଁ ପିଆଜ ଟମାଟୋ ୟୁଜ୍ କରିବା, ତାକୁ ପୁରା ଏମିତି ଚୁନା ଚୁନା କରି କାଟନ୍ତୁ। ଆଉ ଆପଣ ଯଦି ଚାହିଁବେ, ଏଇଠି ଅଳ୍ପ କିଛି କ୍ୟାପ୍ସିକମ୍କୁ ବି ଏମିତି ଚୁନା ଚୁନା କରି କାଟି ଦେଇପାରିବେ। ଏଇଠି ମୁଁ ଦେଇଦେଇଛି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କଦ୍ଦୁକସ କରିକି ରଖିଥିବା ଅଦା, କିଛି ଭୁସଙ୍ଗ ପତ୍ରକୁ ବି ମୁଁ ଏମିତି କାଟିକି ଦେଇଦେଇଛି। ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ୟାପରେ ଆପଣ ଅଳ୍ପ ଟିକେ ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଇଛି। ମୁଁ କଞ୍ଚା ଲଙ୍କା ୟୁଜ୍ କରିଥିଲି, ସେଥିପାଇଁ ଲଙ୍କା ପାଉଡ଼ର ଏଥିରେ ପକାଇ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆମେ ଆର ଗୋଟେ ବ୍ୟାଟର ତିଆରି କରିନେବା। ତ ଏକାଥରେ ସବୁତକ ପାଣି ନ ଦେଇକି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆର ବ୍ୟାଟର ବନାନ୍ତୁ। ଏକାଥରକେ ସବୁତକ ପାଣି ଦେଇଦେଲେ ଏ ବ୍ୟାଟରଟା ଅଧିକା ପତଲା ହେଇଯାଇପାରେ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବ୍ୟାଟର ବନାନ୍ତୁ। ଆଉ ଶେଷରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇ ବ୍ୟାଟରଟା ଆମର କେତିକି ପତଲା ହେବା ଦରକାର। ତ ଏମିତି ଆମେ ୟାକୁ ଏମିତି ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ବ୍ୟାଟରଟି ଏଇଠି ଭଲସେ ମିକ୍ସ ହେଇଯାଇଛି ଆଉ ଏଇ ବ୍ୟାଟରଟି ଏତିକି ହିଁ ପତଲା ରହିବ। ତ ଚାଲନ୍ତୁ ଏବେ ଚିଲା ବନେଇବା ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ଗ୍ୟାସରେ ଗୋଟେ ତାୱା ବସେଇ ଦେଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ଆପଣ ଏଇଠି ତେଲ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ତ ତେଲ ଟିକିଏ ଗରମ ହେଇଗଲା ପରେ ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲୁ, ସେଇଥିରୁ ଗୋଟେ ଗୋଟେ ଡଙ୍କି ବ୍ୟାଟର ଆମେ ଏଥିରେ ଦେଇଦେବା। ତ ଏଇ ବ୍ୟାଟରକୁ ଆପଣ ଏମିତି ମୁଁ ଯେମିତି ତାୱାରେ ଦେଉଛି, ସେଇ ପ୍ରୋସେସରେ ଏଇ ତାୱାରେ ଏମିତି ଦେଇଦିଅନ୍ତୁ। ଏଇ ବ୍ୟାଟରଟି ଏଇ ତାୱାରେ ଦେଉଥିବା ସମୟରେ ଆପଣ ଗ୍ୟାସକୁ ଲୋ ମିଡ଼ିୟମରେ ରଖନ୍ତୁ, ନହେଲେ ଏଇ ବେସନଟା ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ତ ଏମିତି ଏଇ ଚିଲା ଗୋଟେ ପଟ ସାଇଡ଼ରୁ ଭଲସେ ଏମିତି କୁକ୍ ହେଇଗଲା ପରେ ଏବେ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ୟାକୁ ଆରପଟ ସାଇଡ଼କୁ ଏମିତି ଲେଉଟେଇ ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇ ଚିଲାଟି ଗୋଟେ ପଟ ସାଇଡ଼ରୁ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକିଏ ତେଲ ଆଉ ସାଇଡ଼ରେ ଏମିତି ଦେଇଦେଉଛି। ଏମିତି ଆରପଟ ସାଇଡ଼ରୁ ବି ଏ ଚିଲାଟା କୁକ୍ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଆଉ ଏବେ ଦେଖନ୍ତୁ, ଆମର ଏଇ ବେସନ ଚିଲାଟି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ କେତେ କମ୍ ଟାଇମ୍ରେ ହିଁ ଏ ବେସନ ଚିଲା ବନିଗଲା, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଚିଲାକୁ ବି ବନେଇ ନେବା। ଏଇ ବେସନ ଚିଲା ବହୁତ ହି ଝଟପଟ ବନିଯାଇଥାଏ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ତା ସହିତ ଏଇଟା ବହୁତ ହେଲ୍ଦି ବି ହେଇଥାଏ। ଆପଣମାନେ ୟାକୁ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କୁ ସ୍କୁଲକୁ ଯିବା ସମୟରେ ଟିଫିନରେ ବି ଦେଇପାରିବେ କିମ୍ବା ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସରେ ବି ପ୍ରିପେୟାର କରିକି ଦେଇପାରିବେ। ତ ଏଇଟା ଦେଖନ୍ତୁ କେତେ ସହଜରେ ବନିଯାଉଛି। ତ ଏଇଠି ଦେଖନ୍ତୁ, ଆମର ଏଇ ବେସନ ଚିଲାଟି ବି ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଟା ବନେଇବା ତ ବହୁତ ସହଜ। ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।